My dear learners, good morning and welcome to Shiksha Prayas online classes. ଆଜିଠାରୁ ଆସନ୍ତୁ ଆରମ୍ଭ କରିବା ଇଂଲିଶ ଗ୍ରାମାରର basics, the fundamental of English grammar, the essentials of English grammar, parts of speech, ଯାହା ଜଣେ ପ୍ରାଇମେରୀ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରୁଥିବା ଆସ୍ପିରାଣ୍ଟ ପର୍ଯ୍ୟନ୍ତ, ଯିଏ ଚାହୁଁଛି ମୁଁ ଇଂଲିଶ ଜାଣିବି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ରୁଲ୍କୁ ଭୁଲିଯିବା, ମଜା ମଜାରେ, ଖେଳ ଖେଳରେ, ଚିତ୍ର ଚିତ୍ରରେ, ହସ ଖୁସିରେ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍। ଏ ଭିଡ଼ିଓର ପରବର୍ତ୍ତୀ ସିରିଜ୍ ଖୁବ୍ ଇଣ୍ଟରେଷ୍ଟିଂ, ଆମେଜିଂ ଆଣ୍ଡ ଏଜୁକେଟିଭ୍ ହେବାକୁ ଯାଉଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ତେଣୁ ଏପର୍ଯ୍ୟନ୍ତ ଯଦି ମୋର ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓ ଏବଂ ଏ ଭିଡ଼ିଓର ପରବର୍ତ୍ତୀ ସିରିଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ତେବେ ଆସନ୍ତୁ, ଲେଟ୍ ନକରି ଆରମ୍ଭ କରିବା ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ସିରିଜ୍, ନାଉନ୍। ନାଉନ୍ର ଜନ୍ମ ପାର୍ଟସ୍ ଅଫ୍ ସ୍ପିଚ୍ରୁ। ତେବେ ଆସନ୍ତୁ, ଏଇ ନାଉନ୍ ପଢ଼ିବା ପୂର୍ବରୁ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। Parts of speech, here speech means ଆମେ ଯାହା କହୁଛେ ବା ଯେଉଁ ବାକ୍ୟ ପ୍ରକାଶ କରୁଛେ। ଆମେ ଯାହା କହୁଛେ ବା ଯେଉଁ ବାକ୍ୟ ପ୍ରକାଶ କରୁଛେ, ସେଥିରେ ଥିବା ପାର୍ଟ ଗୁଡ଼ିକୁ ବା ସେଥିରେ ଥିବା ୱାର୍ଡ଼ସ୍ ଗୁଡ଼ିକୁ ଆମେ କହୁ ପାର୍ଟ ଅଫ୍ ସ୍ପିଚ୍। ଆପଣମାନେ ସାଲାଡ଼ ଖାଇବାକୁ ପସନ୍ଦ କରୁଥିବେ। ସାଲାଡ଼ ପ୍ରସ୍ତୁତ କରିବା ସମୟରେ ଆମେ ପ୍ରଥମେ କିଛି କୁକୁମ୍ବର ଟିକ୍ ଟିକ୍ କରି ନେଉ। ତାପରେ ସେଥିରେ କିଛି କ୍ୟାରଟ୍, କିଛି ରେଡ଼ିସ୍, କିଛି ଓନିଅନ୍, କିଛି ଲେମନ୍ ଆଉ ଅଳ୍ପ ଟିକେ ସଲ୍ଟ ଆଡ଼୍ କରୁ। ଯେମିତି ସାଲାଡ଼ର ଇନଗ୍ରେଡ଼ିଏଣ୍ଟସ୍ ହେଉଛନ୍ତି cucumber, carrot, radish, onion, lemon and salt, ସେମିତି ଏକ ସେଣ୍ଟେନ୍ସର ଇନଗ୍ରେଡ଼ିଏଣ୍ଟସ୍ ହେଉଛନ୍ତି noun, pronoun, adjective, verb, adverb, preposition, conjunction and interjection. ଗୋଟିଏ ସେଣ୍ଟେନ୍ସରେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ବ୍ୟବହାର କରାଯାଇଥାଏ, ସେମାନଙ୍କୁ କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍। ଆପଣମାନଙ୍କ ମଧ୍ୟରୁ ନିଶ୍ଚିତ କେହି ବି ପ୍ରଶ୍ନ କରିପାରନ୍ତି, ସାର୍, ଆପଣ କାହିଁ ପାର୍ଟ ଅଫ୍ ସ୍ପିଚ୍ର ଡିଫିନେସନ୍ କହିଲେନି? ସେଇମାନଙ୍କ ପାଇଁ ପାର୍ଟ ଅଫ୍ ସ୍ପିଚ୍ର definition. Parts of speech is a class of words based on the words function, the way it works in a sentence. Parts of speech ଗୋଟିଏ ୱାର୍ଡ଼ କ୍ଲାସ୍ ବା ଶ୍ରେଣୀ। ଗୋଟିଏ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର କରାଯାଇଥାଏ, ସେମାନଙ୍କର ଫଙ୍କସନ୍ ବା କାର୍ଯ୍ୟ ଅନୁଯାୟୀ ସେମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ସେହି ଶ୍ରେଣୀଭୁକ୍ତ ୱାର୍ଡ଼ ଗୁଡ଼ିକୁ କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍। ଗୋଟିଏ ସେଣ୍ଟେନ୍ସରେ ଆଠ ପ୍ରକାର ୱାର୍ଡ଼ କ୍ଲାସ୍ର ବ୍ୟବହାର କରାଯାଇଥାଏ। ସେମାନେ ହେଉଛନ୍ତି ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଇତ୍ୟାଦି ଇତ୍ୟାଦି। ସେସବୁକୁ ଇଂଲିଶରେ କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍। ତେବେ ଆସନ୍ତୁ, ଆଜି ଆରମ୍ଭ କରିବା ସେଣ୍ଟେନ୍ସର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଏବଂ ପାର୍ଟସ୍ ଅଫ୍ ସ୍ପିଚ୍ର ଫାଷ୍ଟ ସିରିଜ୍, ନାଉନ୍। ଆମେମାନେ ପିଲାଦିନୁ ସମସ୍ତେ ନାଉନ୍ ସମ୍ପର୍କରେ ଗୋଟିଏ ସେଣ୍ଟେନ୍ସ ଘୋଷି ଘୋଷି ଆସିଛେ, "Noun is a name of a person, place or thing." ଆମେ ଆ ସହିତ ଆଉ ଗୋଟିଏ କନସେପ୍ଟ ଆଡ଼୍ କରିଦେବା, "Noun is a name of a person, place, thing or abstract notion." ଆସନ୍ତୁ, ଏଇ ଡେଫିନେସନକୁ ସ୍କ୍ରିନ୍ ଉପରେ ଦେଖିବା ଆଉ ବୁଝିବା। Noun is a name of a person, place, thing or abstract notion. ଏ ଦୁନିଆରେ ଯେତେ ବ୍ୟକ୍ତିମାନଙ୍କର ନାଁ ଅଛି, ସ୍ଥାନର ନାଁ ଅଛି, ଜିନିଷର ନାଁ ଅଛି, ସେ ସବୁକିଛି ହେଉଛି ନାଉନ୍। ଏମାନଙ୍କ ଛଡ଼ା ଏ ଦୁନିଆରେ ଅଛି ଆଉ କ'ଣ? ଆମେ ଯୁଆଡ଼େ ଯିବା, କେବଳ ସ୍ଥାନ ଆଉ ସ୍ଥାନ। ସବୁ ସ୍ଥାନରେ କେବଳ ଜିନିଷ ଆଉ ଜିନିଷ, ଆଉ ସବୁ ସ୍ଥାନରେ କେବଳ ବ୍ୟକ୍ତି ଆଉ ବ୍ୟକ୍ତି। ତେବେ ଆସନ୍ତୁ, ଏଇ ଡେଫିନେସନ୍ ଅନୁଯାୟୀ ଆମେ ନାଉନ୍କୁ ଗୋଟିଏ ଗୋଟିଏ କରି ବୁଝିବା। Name of the person. My name is Kedar. Kedar is a noun. Your name is Shyam. Shyam is a noun. ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ନାଁ ଅଛି। ସେଇ ନାଁକୁ ଆମେ ନାଉନ୍ କହିବା। ଆସନ୍ତୁ, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। This is Akshay Kumar, your favourite hero? No. In English, Akshay Kumar is a noun. This is Aishwarya Rai, the Bollywood heroine. ଇଏ ବି ଗୋଟେ noun. Virat Kohli, my favourite cricketer. ଇଏ ବି ଗୋଟେ noun. Mahatma Gandhi, the father of our nation. Mahatma Gandhi ବି ଗୋଟେ noun. Name of a place.
ତୁମେ ଏ ପୃଥିବୀ ପୃଷ୍ଠର ଯୁଆଡ଼େ ଯାଅ, କେବଳ ପ୍ଲେସ୍ ବା ସ୍ଥାନ ପାଇବ। ପ୍ରତ୍ୟେକ ସ୍ଥାନର ଗୋଟିଏ ଗୋଟିଏ ନାଁ ଅଛି। ସେଇ ନାଁକୁ ଆମେ ନାଉନ୍ କହିବା। Bhubaneswar, the capital of Odisha, is a noun. Cuttack, the silver city, ଇଏ ବି ଗୋଟେ noun. Delhi, the capital of India, ଇଏ ବି ଗୋଟେ ନାଉନ୍। ମାଇ ବ୍ୟୁଟିଫୁଲ୍ ଭିଲେଜ୍ ମାନପୁର, ଇଏ ବି ଗୋଟେ ନାଉନ୍। କୋଲକାତା, ପୁରୀ, ଚେନ୍ନାଇ, ମୁମ୍ବାଇ, ୱାସିଂଟନ, ଯେତେ ସ୍ଥାନର ନାଁ ଅଛି, ତୁମେ ଶୁଣ ବା ନ ଶୁଣ, ଦେଖ ବା ନ ଦେଖ, ଜାଣ ବା ନ ଜାଣ, ସେସବୁକୁ ଇଂଲିଶରେ ନାଉନ୍ କୁହାଯାଏ। ଇଂଲିଶ ସେଣ୍ଟେନ୍ସରେ ତୁମେ ଯଦି ଗୋଟିଏ ସ୍ଥାନର ବା ପ୍ଲେସ୍ର ନେମ୍ ପାଇବ, ତେବେ ତାକୁ କ'ଣ କହିବ ନା ପାର୍ଟ ଅଫ୍ ସ୍ପିଚ୍ରେ ନାଉନ୍ କହିବ। ତେବେ ଆସନ୍ତୁ ଦେଖିବା ନେମ୍ ଅଫ୍ the things. ଏଇ ଦୁନିଆ କେବଳ ଜିନିଷରେ ତିଆରି। ଦୁନିଆରେ ଯେତେ ସବୁ ଜିନିଷ ଅଛି, ସବୁଗୁଡ଼ା ହେଉଛି noun. Glass, noun. Mobile, noun. Pen, noun. Book, noun. ଆଖି ବୁଜିଦେଲେ ତୁ, ଆଖି ଖୋଲିଦେଲେ ତୁ। ମୁଁ ବର୍ତ୍ତମାନ ଏଇ ରୁମ୍ରେ ଯାହା ବି ଦେଖୁଛି, ସବୁକିଛି noun. Fan, bulb, Aquaguard, switch board, everything is noun. ମୁଁ ଆଖି ବୁଜି ଯେଉଁ ଜିନିଷ ଭାବିବି, ସବୁକିଛି ବି ନାଉନ୍। ଆସନ୍ତୁ ତେବେ ନାଉନ୍ର କିଛି ଏକ୍ଜାମ୍ପଲ୍ ଦେଖିବା। Wow, my dream car, noun. This is my bike, noun. This is my beautiful home, noun. Gold, noun. ଯେଉଁ ଜିନିଷକୁ ଆମେ ଦେଖିପାରୁଛେ, ସିଏ ବି ନାଉନ୍। ଯାହାକୁ ଦେଖିପାରୁନେ, ସିଏ ବି ନାଉନ୍। ଓ, କେତେ କ୍ଲାଉଡ୍, ଇଏ ବି ନାଉନ୍। ସ୍ମୋକ୍, ଧୂଆଁ, ଇଏ ବି ନାଉନ୍। ରେନ୍, ଇଏ ବି ନାଉନ୍। ଟାଇଗର, ସିଏ ବି ନାଉନ୍ ହେବ। ଆପଣମାନେ ପଚାରିବେ, ଟାଇଗର କେମିତି ଗୋଟେ ନାଉନ୍ ହେଲା? ଟାଇଗର ହେଉଛି ଗୋଟିଏ ଲିଭିଂ ଥିଙ୍ଗର ନାମ, ଗୋଟେ ଜୀବନ୍ତ ଜିନିଷର ନାମ, ସିଏ ବି ନାଉନ୍। ଡାଇନୋସର, ସିଏ ବି ନାଉନ୍ ହେବ। ଆମେ ପ୍ରଥମରୁ ସାଲାଡ଼ କଥା ଆଲୋଚନା କରୁଥିଲେ। ଆମେ ଯଦି କିଛି ସାଲାଡ଼ ଆଣି ସେଥିରୁ ଘଣ୍ଟା ଘଣ୍ଟି କରି ବାଛିବା, ସେଥିରୁ ଅଧିକ କ'ଣ ବାହାରିବ ନା କୁକୁମ୍ବର ବା କାକୁଡ଼ି ବାହାରିବ। ଠିକ୍ ସେମିତି ଏଇ ଦୁନିଆରେ ଯେତେ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସକୁ ଆମେ ଯଦି ତନ ତନ କରି ଭାଗ ଭାଗ କରିଦେବା, ସେଥିରୁ ଅଧିକ ୱାର୍ଡ଼ କ'ଣ ବାହାରିବ ନା ନାଉନ୍ ବାହାରିବ। ଅଧିକ ପାର୍ଟ ଅଫ୍ ସ୍ପିଚ୍ କ'ଣ ବାହାରିବ ନା ନାଉନ୍ ବାହାରିବ। ତେଣୁ ଏଇ ଦୁନିଆରେ ଏତେ ସବୁ ନାଉନ୍ ଅଛି ଯେ ପଢ଼ିବା ବେଳେ ଆମକୁ ଟିକେ ଅସୁବିଧା କରନ୍ତି। ତେଣୁ ଏଇ ନାଉନ୍କୁ ଟିକେ ସହଜରେ ଆଉ ସୁବିଧାରେ ମନେ ରଖିବା ପାଇଁ ଆଉ ବୁଝିବା ପାଇଁ ନାଉନ୍କୁ କାଟାଗୋରାଇଜ୍ କରାଯାଇଛି, ଶ୍ରେଣୀ ବିଭାଗ କରାଯାଇଛି। ଆମେ ନାଉନ୍କୁ ଶ୍ରେଣୀ ବିଭାଗ ପାଞ୍ଚ ଭାଗରେ କରିଛେ। ୱାନ୍ରେ କମନ୍ ନାଉନ୍, ଟୁରେ ପ୍ରପର୍ ନାଉନ୍, ଥ୍ରୀରେ କଲେକ୍ଟିଭ୍ ନାଉନ୍, ଫୋର୍ରେ ଆବଷ୍ଟ୍ରାକ୍ଟ ନାଉନ୍, ଫାଇଭରେ ମ୍ୟାଟେରିଆଲ ନାଉନ୍। ବାସ୍ତବରେ ଏଇ କାଟାଗୋରୀ ଭିତରେ କିଛି ବି ନାହିଁ। ଏ କାଟାଗୋରୀ ଭିତରେ ପଡ଼ି ମୁଣ୍ଡ ଖରାପ କରିବା କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ କଥା ମନେ ରଖନ୍ତୁ, noun means name. Noun is a naming word. ଦୁନିଆରେ ଯେତେ ସବୁ ନାଁ ଅଛି, ସବୁ କିଛି ହେଉଛି ନାଉନ୍। ଏଇ କାଟାଗୋରୀ ଭିତରେ ଆକ୍ଚୁଆଲ କିଛି ନାହିଁ। ଆସନ୍ତୁ ଏଇ କାଟାଗୋରୀ ସବୁ ବୁଝିବା। ଆସନ୍ତୁ ବୁଝିବା କମନ୍ ନାଉନ୍। ଆମେ ବୁଝିବା ଗୁରୁତ୍ୱ ଦେବା, ଘୋଷିବାକୁ ନୁହେଁ। ଯେତେବେଳେ ଗୋଟିଏ ନେମିଂ ୱାର୍ଡ ଅନେକ ଗୁଡ଼ିଏ ନେମିଂ ୱାର୍ଡକୁ ଡିନୋଟ୍ ବା ପ୍ରତିନିଧିତ୍ୱ କରୁଥାଏ, ସେଇ ନେମିଂ ୱାର୍ଡକୁ ଆମେ କମନ୍ ନାଉନ୍ କହିବା। ଗୋଟେ ଏକ୍ଜାମ୍ପଲ ଦ୍ୱାରା ଆମେ ଭଲ ଭାବରେ ବୁଝିପାରିବା। Suppose a naming word is girl. Girl କହିଲେ ଆମେ କାହାକୁ ବୁଝିବା ନା ଏଇ ଦୁନିଆରେ ଯେତେ ସବୁ ବାଳିକା ଅଛନ୍ତି, ସମସ୍ତଙ୍କୁ ଆମେ ଗର୍ଲ କହିବା। ରୀତା, ମିତା, ଗୀତା, ସୀତା, ନୀତା, ଏମିତି ଯେତେ ନେମିଂ ୱାର୍ଡ ଅଛି, ଏଇ ସମସ୍ତ ନେମିଂ ୱାର୍ଡକୁ ସୂଚେଇଲା କିଏ ନା ଗର୍ଲ। ତେଣୁ ଏଠି ଗର୍ଲ ନେମିଂ ୱାର୍ଡଟି ହେଉଛି ରୀତା, ମିତା, ଗୀତା, ନୀତା, ସୀତା, ଯେତେ ଗର୍ଲ ମାନଙ୍କର ନାଁ ଅଛି, ସେମାନଙ୍କର କମନ ନାଉନ୍। ଅନେକ ନାଉନ୍କୁ ସୂଚେଇବା ପାଇଁ ଯେତେବେଳେ ଗୋଟିଏ କମନ୍ ନେମ୍ ବା ଗୋଟିଏ ସାଧାରଣ ନାଁ ଦିଆଯାଏ, ସେଇ କମନ୍ ନେମ୍ ବା ସାଧାରଣ ନାଁକୁ ଆମେ କହିବା common noun. For example, actor. Actor is a common noun. ଏ ଦୁନିଆରେ ଅନେକ ଆକ୍ଟର ଅଛନ୍ତି, ଯେମିତି ସଲମାନ ଖାଁ, ଶାହରୁଖ ଖାଁ, ଅଜୟ ଦେବଗନ, ଅକ୍ଷୟ କୁମାର, ହୃତିକ ରୋଶନ, ସିଦ୍ଧାନ୍ତ ମହାପାତ୍ର। ଏହି ସମସ୍ତ ନେମ୍କୁ ଗୋଟିଏ ନେମ୍ ଡିନୋଟ୍ କରେ, ସିଏ ହେଉଛି ଆକ୍ଟର। ତେଣୁ ଆକ୍ଟର ହେଉଛି ଗୋଟିଏ କମନ୍ ନାଉନ୍। ଯେମିତି ଟିଚର, ଏଇ ଦୁନିଆରେ ଅନେକ ଟିଚରର ନେମ୍ ଅଛି, ଯେମିତି I am Kedarnath Dalei, Manoj Kumar Sahu, Batakrushna Dehury. ତେଣୁ ଏଇ ସମସ୍ତ ଟିଚରଙ୍କର ନେମ୍କୁ ଗୋଟିଏ ୱାର୍ଡ଼ ଡିନୋଟ୍ କରେ, ସିଏ ହେଉଛି ଟିଚର। ତେଣୁ teacher is a common noun. ଏ ଦୁନିଆରେ ଅନେକ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଗୋଟିଏ ନେମ୍ରେ ଡିନୋଟ୍ କରାଯାଏ, ସିଏ ହେଉଛି ଚାଇଲ୍ଡ। ତେଣୁ ଚାଇଲ୍ଡ ହେଉଛି ଗୋଟିଏ କମନ୍ ନାଉନ୍। ଏ ଦୁନିଆରେ ଅନେକ ପ୍ରକାର ନାମର ବୁକ୍ସ ଅଛି, ତେଣୁ ସେଇ ସବୁ ପ୍ରକାର ନାମର ବୁକ୍ସକୁ ଗୋଟିଏ ନେମ୍ ଡିନୋଟ୍ କରେ, ସେ ହେଉଛି ବୁକ୍। ତେଣୁ ବୁକ୍ଟି ହେଉଛି କମନ୍ ନାଉନ୍। ଷ୍ଟେଟ୍, ଆମ ଇଣ୍ଡିଆ କୁହ, ଅଲ୍ ୱାର୍ଲଡ଼ରେ ଅନେକ ପ୍ରକାର ଷ୍ଟେଟ୍ ସବୁ ଅଛି, ଅନେକ ଷ୍ଟେଟ୍ର ନାମ ସବୁ ଅଛି, ଯେମିତି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ତେଣୁ ଏଇସବୁ ଷ୍ଟେଟ୍ର ନେମ୍କୁ ଗୋଟିଏ ୱାର୍ଡ଼ ଡିନୋଟ୍ କରେ, ସେ ହେଉଛି ଷ୍ଟେଟ୍। ତେଣୁ ଷ୍ଟେଟ୍ ହେଉଛି ଗୋଟିଏ କମନ୍ ନାଉନ୍। କଣ୍ଟ୍ରି, ଆମ ୱାର୍ଲଡ଼ରେ ଅନେକ କଣ୍ଟ୍ରିର ନାଁ ଅଛି, ଯେମିତି ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ। ତେଣୁ ଏଇ ସମସ୍ତ କଣ୍ଟ୍ରିର ନେମ୍କୁ ଗୋଟିଏ ନେମ୍ ଡିନୋଟ୍ କରେ, ସେ ହେଉଛି କଣ୍ଟ୍ରି। ସେମିତି ପ୍ଲାନେଟ୍, ପ୍ଲାନେଟ୍ ମଧ୍ୟ ଗୋଟିଏ କମନ୍ ନାଉନ୍ ହେଇପାରିବ। ବାଇକ୍, ଏଇ ଦୁନିଆରେ ବିଭିନ୍ନ ନାମର ବାଇକ୍ ସବୁ ଅଛି, ଯେମିତି Hero Honda bike, Honda bike, Bajaj bike. ତେଣୁ ଏଇ ସମସ୍ତ ନାମର ବାଇକ୍କୁ ଗୋଟିଏ ୱାର୍ଡ଼ ଡିନୋଟ୍ କରେ, ସେ ହେଉଛି ବାଇକ୍। ଯେମିତି ମୋବାଇଲ ଫୋନ୍, ଏଇ ୱାର୍ଲଡ଼ରେ ବିଭିନ୍ନ କମ୍ପାନୀର ମୋବାଇଲ ଫୋନ୍ ଅଛି, ନୋକିଆ, ସାମସଙ୍ଗ, ଅନର୍, ରିଏଲମି। ତେଣୁ ଏଇ ସମସ୍ତ ନାମର ମୋବାଇଲକୁ ଗୋଟିଏ ନେମ୍ ଡିନୋଟ୍ କରେ, ସେ ହେଉଛି ମୋବାଇଲ ଫୋନ୍। ସିଟି, ଏଇ ଦୁନିଆରେ ଅନେକ ପ୍ରକାର ସବୁ ସିଟି ଅଛି, ବଡ଼ ବଡ଼ ସିଟି, ଛୋଟ ଛୋଟ ସିଟି ଅଛି। ଏହି ସମସ୍ତ ସିଟିର ନାଁକୁ ଆମର ଗୋଟିଏ ୱାର୍ଡ଼ ଡିନୋଟ୍ କରେ, ସେ ହେଉଛି ସିଟି। ତେଣୁ ସିଟି ହେଉଛି ଗୋଟିଏ କମନ୍ ନାଉନ୍। କ୍ରିକେଟ, ଫୁଟବଲ, ହକି ଏସବୁ ନାଁକୁ ଗୋଟିଏ ୱାର୍ଡ଼ ଡିନୋଟ୍ କରେ, ସିଏ ହେଉଛି ଗେମ୍। ତେଣୁ ଗେମ୍ଟି ହେଉଛି ଗୋଟିଏ common noun. Tiger, lion, tiger କହିଲେ ଏଇ ଦୁନିଆରେ ଯେତେ ସବୁ ଟାଇଗର ଅଛନ୍ତି ସମସ୍ତଙ୍କୁ ବୁଝାଏ। ତେଣୁ ଟାଇଗର ହେଉଛି ଗୋଟିଏ କମନ୍ ନାଉନ୍।
ଏବେ ଆସନ୍ତୁ କାଟେଗୋରୀ ଅନୁଯାୟୀ କମନ୍ ନାଉନ୍ର କିଛି ଏକ୍ଜାମ୍ପଲ୍ସ ଦେଖିବା ଏବଂ କମନ୍ ନାଉନ୍କୁ ଆହୁରି ଭଲ ଭାବରେ ବୁଝିବା। ଯେମିତି ପିପୁଲ୍ ବା ପର୍ସନ୍ କାଟେଗୋରୀରେ daughter, son, mother, man, farmer, president ଏସବୁ କମନ୍ ନାଉନ୍। ସେମିତି ପ୍ଲେସ୍ ବା ସ୍ଥାନ କାଟେଗୋରୀରେ island, town, market, village, desert, street ଏସବୁ କମନ୍ ନାଉନ୍। ଥିଙ୍ଗସ୍ କାଟେଗୋରୀରେ radio, table, pencil, laptop, cycle, chocolate. ସେମିତି ଆନିମଲ୍ସ କାଟେଗୋରୀରେ elephants, dog, cat, fish, reptile ଇତ୍ୟାଦି।
ଆଶା କରୁଛି ଆପଣମାନଙ୍କର କମନ୍ ନାଉନ୍ ଉପରେ କୌଣସି ବି ଡାଉଟ୍ ନଥିବ। ତେବେ ଏବେ ଆସନ୍ତୁ ବୁଝିବା what is a common noun. A common noun is a generic or common name of a person, place or thing. Common noun ହେଉଛି ଜଣେ ବ୍ୟକ୍ତି, ସ୍ଥାନ କିମ୍ବା ଗୋଟିଏ ଜିନିଷର ସାଧାରଣ ବା ଜେନେରିକ୍ ନେମ୍। ଯେତେବେଳେ ଅନେକ ନେମିଂ ୱାର୍ଡ଼କୁ ଗୋଟିଏ ନେମ୍ରେ ଏକ୍ସପ୍ରେସ୍ କରାଯାଏ, ସେହି ନେମ୍କୁ ଆମେ ଗୋଟିଏ କମନ୍ ନାଉନ୍ କହିବା। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, is vegetable a common noun? ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଦେବେ। ଏବେ ଆସନ୍ତୁ ବୁଝିବା ପ୍ରପର ନାଉନ୍। ଏଇ ନାଁରୁ ଆମେ ପ୍ରପର ନାଉନ୍କୁ ବହୁତ ଭଲ ଭାବରେ ବୁଝିପାରିବା। ପ୍ରପର ନାଉନ୍ ମାନେ ନେମ୍ଟି ପ୍ରପର ବା ସ୍ପେସିଫିକ୍ ବା ଏକ ନିର୍ଦ୍ଦିଷ୍ଟ ପର୍ସନ୍, ପ୍ଲେସ୍ ବା ଥିଙ୍ଗକୁ ବୁଝାଏ। ଏଇ ପ୍ରପର ନାଉନ୍କୁ ଆମେ କମନ୍ ନାଉନ୍ ସହିତ କମ୍ପେୟାର କରି ବହୁତ ଭଲ ଭାବରେ ବୁଝିପାରିବା। ତେବେ କମନ୍ ନାଉନ୍ କ'ଣ ଆମେ ପୂର୍ବରୁ ପଢ଼ିଲେ। କମନ୍ ନାଉନ୍ କ'ଣ? ଯେତେବେଳେ ଅନେକ ଗୁଡ଼ିଏ ନାଉନ୍ର ଆମେ ଗୋଟିଏ ନାଁ ଦେଇଥାଉ, ସେଇ ଗୋଟିଏ ନେମ୍କୁ ବା ସେଇ ସିଙ୍ଗଲ ନେମ୍କୁ ଆମେ କହୁ କମନ୍ ନାଉନ୍। ଫର୍ ଏକ୍ଜାମ୍ପଲ୍, ଏଇ ଇଣ୍ଡିଆରେ ଅନେକ ସହରର ନାଁ ରହିଛି। ସପୋଜ୍ ଭୁବନେଶ୍ୱର, କଟକ, ଦିଲ୍ଲୀ, କୋଲକାତା, ମୁମ୍ବାଇ। ଏଇ ସମସ୍ତ ସିଟିର ନେମ୍କୁ ନେଇ ଆମେ ଗୋଟିଏ କମନ୍ ନାଉନ୍ ତିଆରି କଲେ, ଯେଉଁଠି ହେଉଛି ସିଟି। ତେବେ ସେ ସିଟି କମନ୍ ନାଉନ୍ ଭିତରୁ
ଆମେ ଗୋଟିଏ ସିଟିକୁ ବାହାର କରି ଆଣିବା। ସେଇ ଗୋଟିଏ ସିଟିକୁ ଆମେ କ'ଣ କହିବା ନା ପ୍ରପର୍ ନାଉନ୍। ତେଣୁ ଏଇ ସିଟି ଭିତରୁ ମନେକର ମୁଁ ଗୋଟିଏ ନେମ୍କୁ ଆଣିଲି, ଭୁବନେଶ୍ୱର। ଭୁବନେଶ୍ୱର ଏଠି ହେଉଛି ପ୍ରପର୍ ନାଉନ୍। କଟକ, କଟକଟି ହେଉଛି ଏଠି ପ୍ରପର୍ ନାଉନ୍। ତାମାନେ କମନ୍ ନାଉନ୍ କାଟାଗୋରୀ ଭିତରେ ଯେଉଁ ନାଉନ୍ ଗୁଡ଼ିକ ରହିଲେ, ସେଇ ନାଉନ୍ ଗୁଡ଼ିକ ହେଉଛି ଆମର proper noun. For example, cricketer. Cricketer ହେଉଛି ଗୋଟିଏ କମନ୍ ନାଉନ୍। ଆମ ଇଣ୍ଡିଆରେ ଅନେକ କ୍ରିକେଟର ସବୁ ଅଛନ୍ତି, ଯେମିତି ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼। ସେମାନଙ୍କ ଭିତରୁ ମନେକର ମୁଁ ଗୋଟିଏ କ୍ରିକେଟରଙ୍କ ନାଁ ଆଣିଲି, ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ ହେଉଛି ଗୋଟିଏ କ'ଣ ନା ପ୍ରପର୍ ନାଉନ୍, କିନ୍ତୁ କ୍ରିକେଟର ହେଉଛି କ'ଣ ନା କମନ୍ ନାଉନ୍। ସପୋଜ୍ ମନ୍ଥ। ମନ୍ଥଟି ହେଉଛି ଗୋଟିଏ କ'ଣ ନା କମନ୍ ନାଉନ୍। ଆମେ ସେଇ ମନ୍ଥ ଭିତରୁ ଗୋଟିଏ ମନ୍ଥର ନେମ୍କୁ ନେଇ ଆସ, ଜାନୁଆରୀ। ଜାନୁଆରୀ ହେଉଛି ଗୋଟିଏ କମନ୍ ନାଉନ୍। କଣ୍ଟ୍ରି, କଣ୍ଟ୍ରିଟି ହେଉଛି ଗୋଟିଏ କମନ୍ ନାଉନ୍। ସେଇ କଣ୍ଟ୍ରି ଭିତରୁ ଆମେ ଗୋଟିଏ କଣ୍ଟ୍ରି ନେଇ ଆସିବା, ଆମ ଇଣ୍ଡିଆ। ଇଣ୍ଡିଆଟି ହେଉଛି ଗୋଟିଏ ପ୍ରପର୍ ନାଉନ୍। କାର୍, କାର୍ଟି ହେଉଛି ଗୋଟିଏ କମନ୍ ନାଉନ୍। ସେ କାର୍ ଭିତରୁ ଆମେ ଗୋଟିଏ କାର୍ ନେଇ ଆସିବା, ମାରୁତି ସୁଜୁକି ଅଲ୍ଟୋ। ସେଇଟି ହେଉଛି ଆମର କ'ଣ ନା ଗୋଟିଏ ପ୍ରପର୍ ନାଉନ୍। ମୁଁ ଭାବୁଛି ଏବେ ତୁମେମାନେ ପ୍ରପର୍ ନାଉନ୍ ଭଲ ଭାବରେ କ୍ଲିୟର ହେଉଥିବ। ଏବେ ଆସନ୍ତୁ ଜାଣିବା what is a proper noun. A proper noun is a specific name of a person, place or thing, and you have to remember, a proper noun always begins with a capital letter. For example, Sachin Tendulkar. Sachin Tendulkar ହେଉଛି ଗୋଟିଏ ପ୍ରପର୍ ନାଉନ୍। ସେଇ ୱାର୍ଡ଼ଟି ବା ସେଇ ନାଉନ୍ଟି ସେଣ୍ଟେନ୍ସର ଯେଉଁ ସ୍ଥାନରେ ଥିଲେ ମଧ୍ୟ ତାହା କ୍ୟାପିଟାଲ ଲେଟରରୁ ଆରମ୍ଭ ହୁଏ। Rahul Dravid is a proper noun. ସେ ସେଣ୍ଟେନ୍ସରେ ଯେଉଁ ସ୍ଥାନରେ ରହିଲେ ମଧ୍ୟ ତାହା କ୍ୟାପିଟାଲ ଲେଟରରୁ ଆରମ୍ଭ ହେବ। Bhubaneswar is a proper noun. ତାହା ସେଣ୍ଟେନ୍ସର ଯେଉଁ ସ୍ଥାନରେ ଥିଲେ ମଧ୍ୟ ତାହା କ୍ୟାପିଟାଲ ଲେଟରରୁ ଆରମ୍ଭ ହୁଏ। କିନ୍ତୁ କମନ୍ ନାଉନ୍, କମନ୍ ନାଉନ୍ଟି କେବଳ ସେଣ୍ଟେନ୍ସର ଆରମ୍ଭରୁ ହିଁ ରହିଲେ କ୍ୟାପିଟାଲ ଲେଟର ହେବ, କିନ୍ତୁ ସେଣ୍ଟେନ୍ସର ମଝିରେ ଯଦି ରହିବ, ସେ କ୍ୟାପିଟାଲ ଲେଟର ହେବ ନାହିଁ। It is the difference between proper noun and common noun. ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ କମନ୍ ନାଉନ୍ ଓ ପ୍ରପର୍ ନାଉନ୍ ମଧ୍ୟରେ ଥିବା ବେସିକ୍ ରିଲେସନସିପ୍ ଦେଖିବା। ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଦୁନିଆରେ ତ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେମିତି ଶିକ୍ଷା ବିକାଶ, ଟେକ୍ନୋ ଗୁରୁ, ସନ୍ଦୀପ ମାହେଶ୍ୱରୀ, ଏମିତି ଅନେକ କିଛି। ସେଇ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ନିର୍ଦ୍ଦିଷ୍ଟ, ସ୍ୱତନ୍ତ୍ର, ଯିଏ ଆପଣମାନଙ୍କୁ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରୁଛି। ତେଣୁ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ କମନ୍ ନାଉନ୍ ହେବା ସମୟରେ ଶିକ୍ଷା ପ୍ରୟାସ ଗୋଟିଏ ପ୍ରପର୍ ନାଉନ୍। ସ୍କୁଲ, ଦୁନିଆରେ ତ ଅନେକ ସ୍କୁଲ ଅଛି, କିନ୍ତୁ ତା ଭିତରୁ ଗଦାଧରପୁର ହାଇସ୍କୁଲ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ନେମ୍। ତେଣୁ ଗଦାଧରପୁର ହାଇସ୍କୁଲ ହେଉଛି ପ୍ରପର୍ ନାଉନ୍, ସ୍କୁଲ ହେଉଛି କମନ୍ ନାଉନ୍। ସେମିତି fruit common noun, mango proper noun. Language, ଦୁନିଆରେ ତ ଅନେକ ଲାଙ୍ଗୁଏଜ୍ ଅଛି, କିନ୍ତୁ ତା ଭିତରୁ ଇଂଲିଶ ଲାଙ୍ଗୁଏଜ୍ ହେଉଛି ସ୍ୱତନ୍ତ୍ର। ଇଂଲିଶ ହେଉଛି ଗୋଟିଏ ସ୍ୱତନ୍ତ୍ର ନେମ୍, ନିର୍ଦ୍ଦିଷ୍ଟ। ତେଣୁ ଇଂଲିଶ ହେଉଛି ଗୋଟିଏ ପ୍ରପର୍ ନାଉନ୍। ଅଥର, ଦୁନିଆରେ ତ ଅନେକ ଅଥର ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ୱିଲିୟମ୍ ୱାର୍ଡ଼ସୱାର୍ଥ ହେଉଛନ୍ତି ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ। ତେଣୁ ଅଥର ହେଉଛି କମନ୍ ନାଉନ୍, ୱିଲିୟମ୍ ୱାର୍ଡ଼ସୱାର୍ଥ ହେଉଛନ୍ତି ପ୍ରପର୍ ନାଉନ୍। ବିସ୍କୁଟ, ଦୁନିଆରେ ତ ଅନେକ କମ୍ପାନୀର ବିସ୍କୁଟ ଅଛି, କିନ୍ତୁ ତା ଭିତରୁ ମୁଁ ଜାଣେ ପାର୍ଲେଜି ତୁମମାନଙ୍କର ବହୁତ ପ୍ରିୟ। ତେଣୁ ପାର୍ଲେଜି ବିସ୍କୁଟ ହେଉଛି ପ୍ରପର୍ ନାଉନ୍ ଆଉ ବିସ୍କୁଟ ହେଉଛି କମନ୍ ନାଉନ୍। ଡଗ୍, ଡଗ୍ କହିଲେ ଦୁନିଆରେ ଯେତେ କୁକୁର ଅଛନ୍ତି ସମସ୍ତଙ୍କୁ ବୁଝାଏ। ତା ଭିତରୁ ଟିମୋତି, ଯେଉଁ କୁକୁରଟିର ନାଁ ଟିମୋତି, ସିଏ ହେଉଛି ଗୋଟିଏ ପ୍ରପର୍ ନାଉନ୍। ସୁ, ଦୁନିଆରେ ତ ଅନେକ କମ୍ପାନୀର ସୁ ଅଛି, ତା ଭିତରୁ ଖାଦିମ ସୁ ହେଉଛି ସ୍ୱତନ୍ତ୍ର ଆଉ ନିର୍ଦ୍ଦିଷ୍ଟ। ତେଣୁ ଖାଦିମ୍ସ ହେଉଛି ପ୍ରପର୍ ନାଉନ୍, ସୁ ହେଉଛି କମନ୍ ନାଉନ୍। ମ୍ୟାନ୍, ଦୁନିଆରେ ତ ଅନେକ ମଣିଷ ଅଛନ୍ତି, କିନ୍ତୁ କେଦାରନାଥ ଦଳେଇ ସେମାନଙ୍କ ମଧ୍ୟରୁ ସ୍ୱତନ୍ତ୍ର ଆଉ ନିର୍ଦ୍ଦିଷ୍ଟ। ତେଣୁ କେଦାରନାଥ ଦଳେଇ ହେଉଛି ପ୍ରପର୍ ନାଉନ୍ ଆଉ ମ୍ୟାନ୍ ହେଉଛି କମନ୍ ନାଉନ୍। ଓସେନ୍, ଦୁନିଆର ଅନେକ ଓସେନ୍ ମାନଙ୍କ ଭିତରୁ ବେ ଅଫ୍ ବେଙ୍ଗଲ ହେଉଛି ସ୍ୱତନ୍ତ୍ର। ତେଣୁ ବେ ଅଫ୍ ବେଙ୍ଗଲ ହେଉଛି ପ୍ରପର୍ ନାଉନ୍, ଓସେନ୍ ହେଉଛି କମନ୍ ନାଉନ୍।
ଏବେ ଆସନ୍ତୁ ବୁଝିବା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ହେଉଛି କିଛି ବ୍ୟକ୍ତି ବା କିଛି ଜିନିଷର ଗ୍ରୁପ୍
ବା କଲେକ୍ସନ୍। ଏହାକୁ ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବରେ ବୁଝିବା। ଏ ଟିମ୍ ଅଫ୍ ପ୍ଲେୟାର୍ସ। ଆପଣମାନେ ଜାଣନ୍ତି, ପ୍ଲେୟାର୍ସ ହେଉଛି ଗୋଟିଏ କମନ୍ ନାଉନ୍, କାରଣ ଦୁନିଆରେ ଯେତେ ସବୁ ପ୍ଲେୟାର ଅଛନ୍ତି, ସମସ୍ତେ ସେଇ ପ୍ଲେୟାର ଭିତରେ ଯାଆନ୍ତି। କିନ୍ତୁ ଯେତେବେଳେ ଆମେ ଏ ଟିମ୍ ଅଫ୍ ପ୍ଲେୟାର କହିଲେ, ଏଠି ଆମେ କ'ଣ କଲେ ନା କମନ୍ ନାଉନ୍କୁ ଗ୍ରୁପ୍ କରିଦେଲେ। ମାନେ ଯେତେ ସବୁ ପ୍ଲେୟାର ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ପ୍ଲେୟାର ନେଇ ଆମେ କ'ଣ ତିଆରି କଲେ ନା ପ୍ଲେୟାର ମାନଙ୍କର ଗୋଟେ ଟିମ୍ ବା ଗୋଟିଏ ଗ୍ରୁପ୍ ତିଆରି କଲେ। ତେଣୁ ଏ ଟିମ୍ ଅଫ୍ ପ୍ଲେୟାର ହେଉଛି ଗୋଟିଏ collective noun. A staff of employees. Employees ହେଉଛି ଗୋଟିଏ କମନ୍ ନାଉନ୍, ଯେଉଁଥିରେ ଅନେକ ଏମ୍ପ୍ଲୟିଜ୍ ଥାଆନ୍ତି। କିନ୍ତୁ ଯେତେବେଳେ ଆମେ କିଛି ଏମ୍ପ୍ଲୟିଜ୍ ମାନଙ୍କୁ ନେଇ ଗୋଟିଏ ଗ୍ରୁପ୍ କଲେ, ତାକୁ କ'ଣ କହିଲେ? ଏ ଷ୍ଟାଫ୍ ଅଫ୍ ଏମ୍ପ୍ଲୟିଜ୍। ତେଣୁ ଏ ଷ୍ଟାଫ୍ ଅଫ୍ ଏମ୍ପ୍ଲୟିଜ୍ ହେଉଛି ଗୋଟିଏ କ'ଣ ନା collective noun. A gang of thieves. Thief ହେଉଛି ଗୋଟିଏ କମନ୍ ନାଉନ୍। ଯେତେବେଳେ ଥିଫ୍ ମାନଙ୍କର ଗୋଟେ ଗ୍ୟାଙ୍ଗ କହିବା, ଏଠି କ'ଣ ହେଲା ନା କମନ୍ ନାଉନ୍ରୁ ଗ୍ରୁପ୍ କରାଗଲା। ତେଣୁ ଏ ଗ୍ୟାଙ୍ଗ ଅଫ୍ ଥିଭ୍ସ ହେଉଛି ଗୋଟିଏ କ'ଣ ନା କଲେକ୍ଟିଭ୍ ନାଉନ୍। ସେମିତି କ୍ଲାସ୍ ଅଫ୍ ପ୍ୟୁପିଲ୍ସ। ପ୍ୟୁପିଲ୍ ହେଉଛି ଆମର ଗୋଟିଏ କମନ୍ ନାଉନ୍। ଯେତେବେଳେ ଆମେ ଗୋଟିଏ କ୍ଲାସ୍ର ପ୍ୟୁପିଲ୍ କଥା କହିବା, ମାନେ ପ୍ୟୁପିଲ୍ ମାନଙ୍କୁ ନେଇ ଗୋଟିଏ ଗ୍ରୁପ୍ କଲେ, ଗୋଟିଏ କ୍ଲାସ୍ କଲେ, ସେଇ ପ୍ୟୁପିଲ୍ ମାନଙ୍କୁ ଆମେ କ'ଣ କହିଲେ? ଏ କ୍ଲାସ୍ ଅଫ୍ ପ୍ୟୁପିଲ୍ସ। ତେଣୁ ଏ କ୍ଲାସ୍ ଅଫ୍ ପ୍ୟୁପିଲ୍ସ ହେଉଛି ଗୋଟିଏ collective noun. A bunch of crooks. A bunch of crooks means ଦଳେ ଠକ। ଏଠି କ୍ରୁକ୍ଟା ହେଉଛି କମନ୍ ନାଉନ୍। ଯେତେବେଳେ ଅନେକ ଗୁଡ଼ିଏ ଠକ ବା ଅସାଧୁ ଲୋକଙ୍କୁ ନେଇ ଗୋଟିଏ ଗ୍ରୁପ୍ ତିଆରି କରିଦେଲେ, ସେଇ ଗ୍ରୁପ୍କୁ ଆମେ କ'ଣ କହିବା ନା ଗୋଟିଏ କଲେକ୍ଟିଭ୍ ନାଉନ୍। ତେଣୁ ଏ ବଞ୍ଚ ଅଫ୍ କ୍ରୁକ୍ସ ହେଉଛି ଗୋଟିଏ collective noun. A board of directors. A board of directors ହେଉଛି ମଧ୍ୟ ସେଇଭଳି ଗୋଟିଏ କଲେକ୍ଟିଭ୍ ନାଉନ୍। ଆସନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରପର୍ ନାଉନ୍, କମନ୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍କୁ ଭଲ ଭାବରେ ବୁଝିବା। Sachin Tendulkar is a proper noun. Sachin Tendulkar, Virendra Sehwag, Rahul Dravid, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ପ୍ଲେୟାର। ତେଣୁ ଏମାନଙ୍କର କମନ୍ ନାଉନ୍କୁ ଆମେ କ'ଣ କହିଲେ ନା ପ୍ଲେୟାର କହିଲେ। ଏମାନେ ଯେତେବେଳେ ସମସ୍ତେ ମିଶିଗଲେ, ଏମାନେ ହେଇଗଲେ ପ୍ଲେୟାର। ତେଣୁ ପ୍ଲେୟାର ହେଉଛି ଗୋଟିଏ କେଉଁ ନାଉନ୍ ନା କମନ୍ ନାଉନ୍। ଯେତେବେଳେ ଏଇ ପ୍ଲେୟାରମାନଙ୍କ ମଧ୍ୟରୁ, ଦୁନିଆରେ ଯେତେ ସବୁ ପ୍ଲେୟାର ଅଛନ୍ତି, ସମସ୍ତ ପ୍ଲେୟାରମାନଙ୍କ ମଧ୍ୟରୁ କିଛି ପ୍ଲେୟାରକୁ ନେଇ ଆମେ ଗୋଟିଏ ଟିମ୍ କରିଦେଲେ ବା ଦଳ କରିଦେଲେ, ତାକୁ ଆମେ କ'ଣ କହିବା ନା କଲେକ୍ଟିଭ୍ ନାଉନ୍। ତେଣୁ ସଚିନ ତେନ୍ଦୁଲକର ହେଉଛି ପ୍ରପର୍ ନାଉନ୍, ପ୍ଲେୟାର ହେଉଛି common noun, a team of player ହେଉଛି କଲେକ୍ଟିଭ୍ ନାଉନ୍। ଏବେ ଆସନ୍ତୁ ଜାଣିବା what is collective noun. Collective noun is a name of group of people, animals or things. It refers to a collection or group.
ଏବେ ଦେଖନ୍ତୁ କ୍ୟାଟେଗୋରିକାଲି ପିପୁଲ୍, ଥିଙ୍ଗସ୍ ଏବଂ ଆନିମଲ୍ସ କିମ୍ବା ବାର୍ଡ଼ସ୍ ମାନଙ୍କର କଲେକ୍ଟିଭ୍ ନାଉନ୍ର କିଛି ଏକ୍ଜାମ୍ପଲ୍। ଆପଣମାନଙ୍କ ମନରେ କଲେକ୍ଟିଭ୍ ନାଉନ୍ ଉପରେ ଯଦି ଅଳ୍ପ କିଛି ସନ୍ଦେହ ଥାଏ, ଏହା ନିଶ୍ଚୟ ଦୂର କରିଦେବ। ଦେଖନ୍ତୁ, people: bunch of magistrate, a crowd of people, a party of friends, a choir of singers, a regiment of soldiers. ସେମିତି ଥିଙ୍ଗସର ଦେଖନ୍ତୁ, a quiver of arrows, a bundle of sticks, a forest of trees, a basket of fruits, a bowl of rice. ସେମିତି ଆନିମଲ୍ସ ଅର୍ ବାର୍ଡ଼ସ୍ ମାନଙ୍କର ଦେଖନ୍ତୁ, a plague of locust, a kennel of dogs, a zoo of wild animals, a flight of birds, a herd of cows. ଏଇ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍ସ କିମ୍ବା କଲେକ୍ଟିଭ୍ ନାଉନ୍ରେ ଆପଣମାନଙ୍କ ମନରେ ଆଉ ଯଦି କିଛି ବି ସନ୍ଦେହ ଥାଏ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଏବେ ମୁଁ ଆଶା କରୁଛି ଆପଣମାନେ କଲେକ୍ଟିଭ୍ ନାଉନ୍ ବହୁତ ଭଲ ଭାବରେ ବୁଝିପାରିଥିବେ। ତେବେ ଏବେ ଆସନ୍ତୁ ଆଲୋଚନା କରିବା next. What is an abstract noun? An abstract noun is a noun which you can see, hear, touch or taste. ତେବେ ଆସନ୍ତୁ କିଛି ଆବଷ୍ଟ୍ରାକ୍ଟ ନାଉନ୍ର ଲିଷ୍ଟ ଦେଖିବା ଆଉ ଭଲ ଭାବରେ ବୁଝିବା।
ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ଆବଷ୍ଟ୍ରାକ୍ଟ ନାଉନ୍ ଏମିତି ଏକ ପ୍ରକାରର ନାଉନ୍, ଯେଉଁ ନାଉନ୍କୁ କେହି କେବେ ଦେଖିପାରିବେନି, ତାର ସ୍ୱାଦ ବି ଚାଖିପାରିବେନି, ତାକୁ ଶୁଣିପାରିବେନି କି ତାକୁ ସ୍ପର୍ଶ ବି କରିପାରିବେନି। ତା ମାନେ ଏଇ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ଗୋଟେ ଭୂତ କି? ନା, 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 ନା। ଇଂଲିଶ ଗ୍ରାମାରରେ ଭୂତ ପ୍ରେତ ସେମିତି କିଛି ବି ନାହିଁ। ଯେମିତି କିଛି ନାଉନ୍, ଲଭ୍ ମିନ୍ସ ପ୍ରେମ, ଆଫେକ୍ସନ୍ ସ୍ନେହ, ଆଙ୍ଗର ରାଗ ବା କ୍ରୋଧ, ହେଟ୍ରେଡ୍ ଘୃଣା, ଏସବୁ ନାଉନ୍କୁ ତୁମେ କେବେ ଦେଖିଛ? ନା, କେହି ବି ଦେଖିନଥିବ।
କାରଣ ଇଏ ହେଉଛି ଆମର ଗୋଟେ ଫିଲିଙ୍ଗସ୍ ବା ଇମୋସନ୍ସ। ତେଣୁ ଇଂଲିଶ ଗ୍ରାମାରରେ ଏଇଭଳି ସବୁ ନାଉନ୍କୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ଦେଖନ୍ତୁ, ଏଠି ଆବଷ୍ଟ୍ରାକ୍ଟ ନାଉନ୍ର କିଛି ଏକ୍ଜାମ୍ପଲ୍ସ ଦିଆଯାଇଛି, ଯେମିତି ପ୍ରାଇଡ଼୍ ଗର୍ବ, ଆଙ୍ଗଜାଇଟି ଉତ୍କଣ୍ଠା, ଫେସନ୍ ପ୍ରଚଳିତ ଢଙ୍ଗ। ଦେଖନ୍ତୁ, ଏସବୁକୁ ଆମେ କେବେ ଦେଖିପାରିବାନି, ଏସବୁ କେବଳ ଆମେ ଅନୁଭବ କରିପାରିବା। ଯେମିତି ଏଲେଜାନ୍ସ। ଏଲେଜାନ୍ସ ମିନ୍ସ ଯେଉଁଟା ଆମର ହେଉଛି କମନୀୟତା। ଏଇ ଲିଷ୍ଟରେ ମୋଟ 30ଟି ଆବଷ୍ଟ୍ରାକ୍ଟ ନାଉନ୍ ଅଛି। ସମସ୍ତ ଆବଷ୍ଟ୍ରାକ୍ଟ ନାଉନ୍କୁ ଆପଣମାନେ ପଢ଼ନ୍ତୁ, ବୁଝନ୍ତୁ। ଯଦି କିଛି ସନ୍ଦେହ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।
ଏବେ ଆସନ୍ତୁ ବୁଝିବା the last category of noun, material noun. Material ମାନେ ପଦାର୍ଥ। ତୁମେମାନେ ଜାଣିଛ, ପଦାର୍ଥରୁ ବିଭିନ୍ନ ପ୍ରକାର ବସ୍ତୁ ସବୁ ତିଆରି କରାଯାଏ। ଆମ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ପଦାର୍ଥ ସବୁ ଅଛି, ଯେମିତି gold, iron, silver, cotton, fibre, plastic, air. ଏସବୁକୁ ଆମେ କ'ଣ କହିବା ନା ମ୍ୟାଟେରିଆଲ ନାଉନ୍ କହିବା।
ତେବେ what is a material noun? A material noun is a name of a material from which things are made, such as iron, cotton, gold, silver, fiber, etc. ଆମେ ନାଉନ୍କୁ ସହଜରେ ବୁଝିବା ପାଇଁ ଏଠି କାଟେଗୋରୀ କରିଦେଇଛେ। ଦେଖନ୍ତୁ, ଏଠି ମ୍ୟାଟେରିଆଲ ନାଉନ୍ର ପ୍ରଥମ କାଟେଗୋରୀ ଅଛି ମ୍ୟାନମେଡ୍, ମାନେ ଯେଉଁ ମ୍ୟାଟେରିଆଲକୁ ମଣିଷ ତିଆରି କରିଛି, ଯେମିତି cloth, cheese, juice, butter. Then natural. Natural ମାନେ ଯାହା ପ୍ରକୃତିରୁ ତିଆରି ହେଇଛି ବା ଭଗବାନ ତିଆରି କରିଛନ୍ତି, ଯେମିତି metal, salt, rock, air, coal, sunlight, snow. Animal ମାନେ ଯେଉଁଟା ଆନିମଲ୍ ଜାତ, milk, wool, silk, leather, honey. ତାପରେ ପ୍ଲାଣ୍ଟ, ଯେଉଁଟା ଆମେ ପ୍ଲାଣ୍ଟସ୍ ମାନଙ୍କ ଠାରୁ ପାଉଛେ, ଯେମିତି cotton, coffee, sugar, timber. Key points to be remembered about material noun. Point 1. These are used as raw materials for other things. ସେଇ ସବୁ ମ୍ୟାଟେରିଆଲ ବା ପଦାର୍ଥ ମ୍ୟାଟେରିଆଲ ନାଉନ୍ ହୋଇଥାନ୍ତି, ଯେଉଁଥିରୁ ବିଭିନ୍ନ ପ୍ରକାର ବସ୍ତୁ ବା ଜିନିଷ ସବୁ ତିଆରି କରାଯାଏ। ଯେମିତି ଗୋଲ୍ଡ। ଗୋଲ୍ଡରୁ ଆମେ ସୁନାର ଅଳଙ୍କାର ସବୁ ତିଆରି କରିଥାଉ, ତେଣୁ ଗୋଲ୍ଡ ହେଉଛି ଗୋଟିଏ ମ୍ୟାଟେରିଆଲ ନାଉନ୍। ଉଡ୍। ଉଡ୍ରୁ ଆମେ ଟେବଲ୍, ଚେୟାର ସବୁ ତିଆରି କରୁ, ତେଣୁ ଉଡ୍ଟା ହେଉଛି ଗୋଟିଏ material noun. Point 2. Material nouns are uncountable. ଯେତେ ସବୁ ମ୍ୟାଟେରିଆଲ ନାଉନ୍ ଅଛି, ସେସବୁ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଯାହା ନିଜ ସହିତ ସିଙ୍ଗୁଲାର ଭର୍ବ କ୍ୟାରି କରିଥାନ୍ତି। Point 3. They do not have plural forms. ଏଇ ମ୍ୟାଟେରିଆଲ ନାଉନ୍ର କୌଣସି ପ୍ଲୁରାଲ ଫର୍ମ ନଥାଏ। ଯେମିତି ବୟ ବଏଜ୍ ହୁଏ, ସେମିତି ଗୋଲ୍ଡଟା ଗୋଲ୍ଡସ୍ ହୋଇପାରିବ ନାହିଁ। They do not take article a or an before them. ଏଇ ମ୍ୟାଟେରିଆଲ ନାଉନ୍ ପୂର୍ବରୁ ଆମେ ଆର୍ଟିକଲ ଏ ଅର୍ ଆନ୍ ବ୍ୟବହାର କରିପାରିବା ନାହିଁ।
ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ ନାଉନ୍ ଆଉ ନାଉନ୍ର କ୍ୟାଟେଗୋରୀ। ଆମେ ଏଇ ନାଉନ୍ର ଯେତେ ସବୁ କ୍ୟାଟେଗୋରୀ ପଢ଼ିଲେ, ଯେତେ ସବୁ ନାଉନ୍ ପଢ଼ିଲେ, ଏଇ ସମସ୍ତ ନାଉନ୍କୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟିଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେବେ ଏଇ କାଉଣ୍ଟେବୁଲ୍ ନାଉନ୍ କ'ଣ ନା, କାଉଣ୍ଟେବୁଲ୍ ନାଉନ୍ ଯେଉଁ ନାଉନ୍କୁ ଆମେ ଗଣିପାରିବା ବା କାଉଣ୍ଟ କରିପାରିବା, ତାକୁ ଆମେ କହିବା କାଉଣ୍ଟେବୁଲ୍ ନାଉନ୍। ସପୋଜ୍ ଏ ପେନ୍, ଗୋଟିଏ ପେନ୍। ଏଇ ପେନ୍କୁ ଆମେ ଗଣିପାରିବା, ତେଣୁ ଏଇ ପେନ୍ଟି ହେଉଛି କାଉଣ୍ଟେବୁଲ୍ ନାଉନ୍। ଯଦି ଆମେ ଗୋଟେ ପେନ୍ର କଥା କହିବା, ଦୁଇଟା ପେନ୍ର କଥା କହିବା, 50 ପେନ୍ର କଥା କହିବା, 100 ପେନ୍ର କଥା କହିବା, ତାକୁ ଆମେ ଗଣିପାରିବା। ତେଣୁ ପେନ୍ଟି ହେଉଛି କାଉଣ୍ଟେବୁଲ୍। ମୋବାଇଲ, ଆମକୁ ଯେତେ ମୋବାଇଲ ଦେଲେ ଆମେ ମୋବାଇଲକୁ ଗଣିପାରିବା, ତେଣୁ ମୋବାଇଲଟି ହେଉଛି କାଉଣ୍ଟେବୁଲ୍। କିନ୍ତୁ ମୁଁ କହିବି ହେୟାର, ମୋ ମୁଣ୍ଡରେ କେତେ ହେୟାର ଅଛି ମୋତେ କାଉଣ୍ଟ କରି କୁହ, ତୁମେ କହିପାରିବ? କହିପାରିବ ନାହିଁ। ତେଣୁ ହେୟାରଟି ହେଉଛି ଅନକାଉଣ୍ଟେବୁଲ୍। ଏଇ ବଟଲ, ବଟଲରେ ୱାଟର ଅଛି। ମୁଁ କହିବି ଏଇ ବଟଲରେ ଯେତିକି ୱାଟର ଅଛି ତାକୁ ଗଣିକି ମୋତେ କୁହ, ତୁମେ କହିପାରିବ? ତେଣୁ ଏଇ ୱାଟର ହେଉଛି ଅନକାଉଣ୍ଟେବୁଲ୍। ତୁମକୁ ଗୋଟେ ପ୍ୟାକେଟ୍ ରାଇସ୍ ଦେଇଦେବି, କହିବି ରାଇସ୍ ସବୁକୁ କାଉଣ୍ଟ କର, ତୁମେମାନେ କାଉଣ୍ଟ କରିପାରିବ ନା? କାଉଣ୍ଟ କରିପାରିବ ନାହିଁ। ତେଣୁ ରାଇସ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଆମର ଯେତେ ସବୁ ନାଉନ୍ ଅଛି, ପ୍ରତ୍ୟେକ ନାଉନ୍କୁ ଆମେ ଦୁଇ ଭାଗରେ କ୍ୟାଟେଗୋରୀ କରିପାରିବା। କିଛି ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ କିଛି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ପୁଣି ଏହି କାଉଣ୍ଟେବୁଲ୍ ନାଉନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍। ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କ'ଣ? ଯେତେବେଳେ ମୁଁ ତୁମମାନଙ୍କୁ ଗୋଟିଏ ପେନ୍ ଦେଖେଇବି, ସେଇଟି ହେଇଯିବ ସିଙ୍ଗୁଲାର ନାଉନ୍। ଯେତେବେଳେ ଗୋଟିକରୁ ଅଧିକ ପେନ୍ ଦେଖେଇବି, ସେ ହେଇଯିବ ପ୍ଲୁରାଲ ନାଉନ୍।
ତେଣୁ ପେନ୍ ହେଉଛି ସିଙ୍ଗୁଲାର, ପେନ୍ସ ହେଉଛି ପ୍ଲୁରାଲ। ତେବେ ଏଇ ସିଙ୍ଗୁଲାର, ପ୍ଲୁରାଲ, କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ଆର ଆବଶ୍ୟକତା କ'ଣ ଅଛି? ହଁ, ଆର ଆବଶ୍ୟକତା ଅଛି। ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ଯେତେବେଳେ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍, ସିଙ୍ଗୁଲାର, ପ୍ଲୁରାଲ ହୋଇଥିବ, ସେତେବେଳେ ସେଇ ଅନୁଯାୟୀ ଆମର ଭର୍ବର ବ୍ୟବହାର କରାଯିବ। ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମେମାନେ ପଢ଼ିବ, ସେତେବେଳେ ନାଉନ୍ଟି ସିଙ୍ଗୁଲାର କି ପ୍ଲୁରାଲ, କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍ ଆମର ନିହାତି ଜାଣିବା ଆବଶ୍ୟକ ରହିବ। ଏସବୁ ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏଇଠି ଆମର ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ସିରିଜ୍ ନାଉନ୍ ଶେଷ ହୋଇଯାଇଛି। ନେକ୍ସଟ ସିରିଜ୍ରେ ଆମେ ଆଲୋଚନା କରିବା ପ୍ରୋନାଉନ୍। ତା ପୂର୍ବରୁ ମୋର ଏ ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିଦିଅ, ଅନ୍ୟମାନଙ୍କର ଶିକ୍ଷଣର ସହଯୋଗ ପାଇଁ ସେୟାର କର ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ତୁମେମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତେବେ ଏତିକିରେ ରହୁଛି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।